ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଆପଣମାନେ ଜାଣିବେ ଶ୍ରାବଣ ସୋମବାର ବ୍ରତ କିପରି ଆରମ୍ଭ କରିବେ, ଶ୍ରାବଣ ସୋମବାର କେବେଠାରୁ ଆରମ୍ଭ ଓ କେତେ ପାଳି, ସୋମବାର ଜଳାଭିଷେକ ଓ ପୂଜାବିଧି କ'ଣ ରହିବ, ପୂଜାରେ କେଉଁ ଦ୍ରବ୍ୟ ଅର୍ପଣ କରିବେ ନାହିଁ, ବୋଲବମରେ କେତେ ପାଳି ଓ କେଉଁ ବିଧିରେ ଯିବେ, କ'ଣ ଖାଇବେ ନାହିଁ ଓ କ'ଣ କରିବେ ନାହିଁ, ମାନସିକ ପୂରଣ ପାଇଁ ଶ୍ରାବଣ ସୋମବାର ବ୍ରତର ସଠିକ୍ ପୂଜାବିଧି ଓ ପୂଜା ମନ୍ତ୍ର କ'ଣ, 16 ସୋମବାର ବ୍ରତ ଏହି ଶ୍ରାବଣ ମାସ ସୋମବାର ଠାରୁ ଆରମ୍ଭ କରିପାରିବେ କି ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଆମର ସୂଚନାଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମଃ ଶିବାୟ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ମାନ୍ୟତା ଅନୁସାରେ ଏହି ପବିତ୍ର ଶ୍ରାବଣ ମାସଟି ଭଗବାନ ଶିବଶଙ୍କରଙ୍କର ପ୍ରିୟ ମାସ। ଏହି ପବିତ୍ର ମାସରେ ଭଗବାନ ଶିବଶଙ୍କର କୈଳାସରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ଭଗବାନ ଶ୍ରୀହରି ବିଷ୍ଣୁ ଏହି ମାସଠାରୁ 4 ମାସ ପର୍ଯ୍ୟନ୍ତ ଶୟନ ମୁଦ୍ରାରେ ରୁହନ୍ତି। ତେଣୁ ଭଗବାନ ଶିବଶଙ୍କର ସାରା ଜଗତକୁ, ସାରା ସଂସାରକୁ ପାଳନ କରିବା ପାଇଁ ଏହି ପବିତ୍ର ମାସରେ ମର୍ତ୍ତ୍ୟ ଜଗତକୁ ଆସିଥାନ୍ତି। ତେଣୁ ଏହି ପବିତ୍ର ଶ୍ରାବଣ ମାସ ଓ ଏହି ମାସର ସମସ୍ତ ସୋମବାର ଭଗବାନ ଶିବଶଙ୍କରଙ୍କର ଅଧିକ ପ୍ରିୟ ଅଟେ। ସ୍କନ୍ଦ ପୁରାଣ ଅନୁସାରେ ଏହି ପବିତ୍ର ମାସରେ ଭଗବାନଙ୍କୁ ନିଷ୍ଠାରେ ଓ ସଠିକ ବିଧିରେ ପୂଜା ଆରାଧନା କଲେ ମାନସିକ କରିଥିବା ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଶରୀରରେ ଦୁରାରୋଗ୍ୟ ଥିଲେ, ବିବାହରେ ବିଳମ୍ବ ହେଉଥିଲେ, ଭଲ ଚାକିରି ଖଣ୍ଡେ ପାଇଁ, ସନ୍ତାନ ପ୍ରାପ୍ତି ସହିତ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇଁ ଏହି ମାସର ପ୍ରତ୍ୟେକ ସୋମବାରରେ ବିଧିବିଧାନରେ ଭଗବାନ ଶିବଶଙ୍କରଙ୍କୁ ପୂଜା ଆରାଧନା କରନ୍ତୁ। ଭଗବାନ ଶିବଶଙ୍କରଙ୍କର ବର୍ଷରେ ଅନେକ ବ୍ରତ ଉପବାସ ରହିଅଛି। ସେ ସମସ୍ତ ବ୍ରତ ଉପବାସ ଠାରୁ ଶ୍ରାବଣ ସୋମବାର ବ୍ରତ ଅଧିକ ପ୍ରିୟ ଅଟେ। ସେହି ଦୃଷ୍ଟିରୁ ଭଗବାନଙ୍କର ସମସ୍ତ ସୋମବାର ବ୍ରତର ପୂଜାବିଧି ଏହି ଶ୍ରାବଣ ମାସ ସୋମବାର ଠାରୁ ଆରମ୍ଭ କରିପାରିବେ। ବିଶ୍ୱାସ ମାନ୍ୟତା ଅନୁସାରେ ଭଗବାନ ଶିବଶଙ୍କରଙ୍କର ସୋମବାର ବ୍ରତ, ମହାଶିବରାତ୍ରି ବ୍ରତ ଏବଂ ସଂକ୍ରାନ୍ତି ବ୍ରତ ଯେଉଁମାନେ ନିଷ୍ଠାର ସହ ପାଳନ କରନ୍ତି, ସେମାନଙ୍କ ଜୀବନରୁ ସର୍ବଦା ଦୁଃଖ ଦୂର ହୋଇଥାଏ, ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ, ସଂସାର ମଧ୍ୟରେ ସୁଖ ଶାନ୍ତିରେ ନିବାସ କରିଥାନ୍ତି। ତେଣୁ ଏହି ବର୍ଷ ଏହି ପବିତ୍ର ଶ୍ରାବଣ ସୋମବାର ମାସଟି, ଶ୍ରାବଣ ମାସଟି ଜୁଲାଇ 30 ତାରିଖ ଗୁରୁବାର ଠାରୁ ଆରମ୍ଭ ହେଉଅଛି ଏବଂ ଏହି ମାସର ସୋମବାର ଗୁଡ଼ିକ ହେଲା: ପ୍ରଥମ ପାଳି 3 ଅଗଷ୍ଟ 2026, ଦ୍ୱିତୀୟ ପାଳି 10 ଅଗଷ୍ଟ 2026, ତୃତୀୟ ପାଳି 17 ଅଗଷ୍ଟ 2026, ଚତୁର୍ଥ ପାଳି 24 ଅଗଷ୍ଟ 2026। ସମ୍ପୂର୍ଣ୍ଣ ଭାବରେ ଏହି ବର୍ଷ ଶ୍ରାବଣ ସୋମବାର ବ୍ରତ ଚାରି ପାଳି ପଡୁଅଛି। ନିୟମ ଅନୁସାରେ, ବିଧି ଅନୁସାରେ ସୋମବାର ବ୍ରତ ଗୁଡ଼ିକ ବିବାହିତା, ଅବିବାହିତା, ସମାଜର ସମସ୍ତ ବର୍ଗର ଲୋକ ପାଳନ କରିପାରିବେ। ଯେଉଁମାନେ ଏହି ବର୍ଷ ବୋଲବମରେ ଯାତ୍ରା କରୁଛନ୍ତି, ଏହି ମାସର ଚାରୋଟି ଯାକ ସୋମବାର ଭଗବାନଙ୍କୁ ଜଳାଭିଷେକ କରିପାରିବେ। ସଂକଳ୍ପ କରି ଅଗଷ୍ଟ 3 ତାରିଖ ଠାରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଚାରି ଗୋଟି ସୋମବାର ରହୁଅଛି, ସେହି ପାଳିରେ ବୋଲବମ ଯାତ୍ରା କରିପାରିବେ। ସମସ୍ତ ଓଷା ବ୍ରତ ପରି ସାଧାରଣତଃ ଶ୍ରାବଣ ମାସର ସୋମବାର ବ୍ରତ କରୁଥିଲେ ପ୍ରାତଃରୁ ସମ୍ପୂର୍ଣ୍ଣ ସ୍ନାନ ହେବେ। ପବିତ୍ର ନଦୀ କିମ୍ବା ଜଳାଶୟରେ ସ୍ନାନ କଲେ ଅଧିକ ପୁଣ୍ୟ ଅର୍ଜନ କରିବେ ଏବଂ ଶ୍ଵେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ବ୍ରତ ପାଇଁ ସର୍ବପ୍ରଥମେ ସଂକଳ୍ପ ନେବେ, କାରଣ ସଂକଳ୍ପ ବିନା କୌଣସି ବ୍ରତ ଓ ଉପବାସର ପୂଜା ପୂର୍ଣ୍ଣ ହୋଇନଥାଏ। ତେଣୁ ଘରେ ଭଗବାନଙ୍କ ନିକଟରେ କିମ୍ବା ଯେକୌଣସି ପ୍ରତିଷ୍ଠିତ ଭଗବାନ ଶିବଙ୍କ ମନ୍ଦିରରେ ପ୍ରାତଃ ସମୟରେ ସଂକଳ୍ପ କରିବେ। ସଂକଳ୍ପର ସମ୍ପୂର୍ଣ୍ଣ ପୂଜାବିଧି ନିଜେ ଜାଣିଥିଲେ ନିଜେ କରନ୍ତୁ, ନଚେତ୍ ବ୍ରତ ପାଇଁ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ ବିଧି କରାନ୍ତୁ। ସଂକଳ୍ପ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ହେଲା ତମ୍ବା ପାତ୍ରୀ, କୁଶ, ଅରୁଆ ଚାଉଳ, ରାଶି, ଧଳା ଧାନ, ଧଳା ପୁଷ୍ପ, ଗୋଟା ଗୁଆ, ଚନ୍ଦନ, ବେଲପତ୍ର ଇତ୍ୟାଦି ଆବଶ୍ୟକ ହୋଇଥାଏ। ଏସବୁକୁ ବ୍ୟବହାର କରି ନିଜର ନାମ, ଗୋତ୍ର, ତିଥି, ବ୍ରତର ନାମ ଏବଂ କେଉଁ ମାନସିକ ଉଦ୍ଦେଶ୍ୟରେ ବ୍ରତ ରଖୁଛନ୍ତି, ସେହି ମାନସିକ ବିଷୟରେ ମଧ୍ୟ ଉଚ୍ଚାରଣ କରି ଆସନ ସିଦ୍ଧ ହୋଇ ସଂକଳ୍ପ କରିବେ। ଯେଉଁମାନେ ସଂକଳ୍ପ ବିଧି ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି କରନ୍ତୁ, ନଚେତ୍ ନିହାତି ଚେଷ୍ଟା କରନ୍ତୁ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ବ୍ରତ ଆରମ୍ଭ କରିବେ, କାରଣ ସଠିକ ବିଧିରେ ସଂକଳ୍ପ କରିବା ଦ୍ୱାରା ହିଁ ବ୍ରତର ସମସ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାରଣ ଆମର ଏଇ ସୋସିଆଲ ମିଡିଆ ଯେଉଁମାନେ ପୂଜାବିଧି ପାଇଁ ଭିଡ଼ିଓ ବନାଉଛନ୍ତି, କିଛି ଜଣ ସଂକଳ୍ପ ବିଧିଟିକୁ ଭୁଲ ଭାବରେ ଉପସ୍ଥାପନା କରିଛନ୍ତି। ଯଦି ସେହି ବିଧିରେ ସଂକଳ୍ପ କରିବେ, ଆପଣମାନଙ୍କର ମାନସିକ ଓ ପୂଜାବିଧି ନିଷ୍ଫଳ ଯିବ। ତେଣୁ ସଠିକ ବିଧିରେ ବେଦଜ୍ଞ ବ୍ରାହ୍ମଣଙ୍କ ଠାରୁ ପରାମର୍ଶ ନେଇ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତୁ। ଯେଉଁମାନେ ପ୍ରଥମ ଥର ସୋମବାର ବ୍ରତ ଆରମ୍ଭ କରିବା ପାଇଁ ଯାଉଛନ୍ତି ବା କରୁଛନ୍ତି କିମ୍ବା ବୋଲବମରେ ଯାତ୍ରା କରୁଛନ୍ତି, ପ୍ରଥମେ ସଂକଳ୍ପ ବିଧିରୁ ନିଜର ପୂଜାବିଧି ଆରମ୍ଭ କରନ୍ତୁ। କିନ୍ତୁ ଯେଉଁମାନେ ଆଗରୁ ବ୍ରତ କରୁଛନ୍ତି, ବୋଲବମରେ ଯାଉଛନ୍ତି, ପୂର୍ବରୁ କରୁଥିବା ବିଧିରେ ପାଳନ କରନ୍ତୁ। ଶ୍ରାବଣ ସୋମବାର କିମ୍ବା ବର୍ଷ ସାରା ସୋମବାର ବ୍ରତ କରୁଥିଲେ କିମ୍ବା କାଉଡ଼ି ଯାତ୍ରାରେ ଯାଉଥିଲେ ସର୍ବପ୍ରଥମେ ନିଜ ଘରେ ଭଗବାନ ଶିବଶଙ୍କରଙ୍କୁ ପୂଜା ଆରାଧନା କରିବେ। ଶ୍ରାବଣର ପ୍ରଥମ ସୋମବାରେ ଭଗବାନଙ୍କୁ ଦିବ୍ୟ ସ୍ନାନ କରାଇବେ, ନୂତନ ବସ୍ତ୍ର ଲାଗି କରାଇବେ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଆଦି ଅର୍ପଣ କରି ପଞ୍ଚ ଉପଚାର ବିଧିରେ ଭଗବାନଙ୍କର ସାଧାରଣ ପୂଜାଟି କରିବେ। ପୂଜା ସମୟରେ ଭଗବାନଙ୍କର ପ୍ରିୟ ଦ୍ରବ୍ୟ ନୈବେଦ୍ୟ ଲାଗି କରିବେ। ବିଧି ଅନୁସାରେ ସର୍ବପ୍ରଥମେ ପଞ୍ଚ ଉପଚାର ବିଧିରେ ନିଜ ଘରେ ଭଗବାନଙ୍କୁ ଆରାଧନା କରିବେ ଏବଂ ପରେ ନିକଟସ୍ଥ ମନ୍ଦିରକୁ ଯାଇ ନିଷ୍ଠାରେ ଭଗବାନଙ୍କୁ ପୂଜା ଆରାଧନା କରିବେ। ମନ୍ଦିରକୁ ଯିବା ସମୟରେ ପୂଜା ପାଇଁ ଶ୍ୱେତଚନ୍ଦନ ସହିତ ଭଗବାନଙ୍କର ପ୍ରିୟ ପୁଷ୍ପ ଯେପରି କନିଅର, ମଲ୍ଲି, ଚମ୍ପା, ଅରଖ, ଦୁର୍ଦୁରା, ଅପରାଜିତା, ମନ୍ଦାର, ଟଗର ଆଦି ନାନା ବର୍ଣ୍ଣର ପୁଷ୍ପ ସହିତ ଭଲ ବେଲପତ୍ର, ଚିରା ଫଟା ହୋଇନଥିବା ଭଲ ବେଲପତ୍ର ଓ ତୁଳସୀ ଫୁଲ ବା ତୁଳସୀ ମଞ୍ଜରୀ ଆଦି ଯାହା ବି ଦ୍ରବ୍ୟ ସମ୍ଭବ ସଂଗ୍ରହ କରି ପୂଜାରେ ଲାଗି କରେଇବେ। ଏହି ଶ୍ରାବଣ ମାସ ସୋମବାରରେ ଚେଷ୍ଟା କରନ୍ତୁ 21 ଗୋଟି କିମ୍ବା 108 ଗୋଟି ବେଲପତ୍ର ଭଗବାନଙ୍କୁ ଅର୍ପଣ କରି ପୂଜା କରିବା ପାଇଁ। ପୂଜା ସମୟରେ ଜଳସାଇ ପାଇଁ ପବିତ୍ର ନଦୀର ଜଳ, ଗଙ୍ଗା ଜଳ, ସ୍ୱଚ୍ଛ ଜଳ, ଆଖୁରସ, ଟଭାରସ, କ୍ଷୀର, ନବାତ ଆଦି ଯାହା ବି ସମ୍ଭବ ଭଗବାନଙ୍କର ଜଳସାଇ ଉଦ୍ଦେଶ୍ୟରେ ବା ଅଭିଷେକ ଉଦ୍ଦେଶ୍ୟରେ ମନ୍ଦିରକୁ ନେଇକି ଯିବେ। ନିହାତି ଭାବରେ ଶ୍ରାବଣ ସୋମବାର ଭଗବାନଙ୍କୁ ଜଳ ଲାଗି କରି, ଜଳସାଇ କରି, ଜଳ ଦ୍ୱାରା ଅଭିଷେକ କରାଇ ଭଗବାନଙ୍କୁ ବେଲପତ୍ର, ଭଗବାନଙ୍କର ପ୍ରିୟ ପୁଷ୍ପ ଅର୍ପଣ କରି ପୂଜାବିଧି କରିବେ। ମନେ ରଖିବେ, ଯେଉଁମାନେ ଶ୍ରାବଣ ସୋମବାର ବ୍ରତ କରୁଛନ୍ତି ସୋମବାର ବେଲପତ୍ର ତୋଳିବେ ନାହିଁ ଏବଂ ପୂର୍ବ ଦିନ ଠାରୁ ତୋଳିଥିବା ଫୁଲ ତାକୁ ମଧ୍ୟ ନେଇ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ପୂର୍ବ ଦିନ ଠାରୁ ଫୁଲ ତୋଳି ତାକୁ ଫ୍ରିଜରେ କିମ୍ବା ଜଳରେ ପକାଇ ରଖି ପରଦିନ ଦେବାଦେବୀଙ୍କୁ ବହୁତ ଲୋକ ଅର୍ପଣ କରୁଛନ୍ତି, ତାହା ବାସ୍ତବରେ ଠିକ ନୁହଁ। ସେଇ ଫୁଲ ଭଗବାନଙ୍କ ନିକଟରେ ଲାଗି ହେବା ପାଇଁ ଯୋଗ୍ୟ ନୁହଁ। ମନ୍ଦିରରେ ଭଗବାନଙ୍କୁ ପୂଜା କରିବା ପାଇଁ ଯାଇଥିଲେ ସର୍ବପ୍ରଥମେ ଭଗବାନଙ୍କ ପାଇଁ ଶ୍ରାବଣର ପ୍ରଥମ ସୋମବାର ନୂତନ ବସ୍ତ୍ର ନେଇ ଯାଇଥିବେ। ପୂଜା ସମୟରେ ଭଗବାନଙ୍କୁ ନୂତନ ବସ୍ତ୍ର ଲାଗି କରେଇବେ, ଜଳସାଇ ସହିତ ପୁଷ୍ପ, ଚନ୍ଦନ ଆଦି ଅର୍ପଣ କରିବେ, ଧୂପ ଦୀପ ଲାଗି କରେଇବେ। ନୈବେଦ୍ୟରେ ଭଗବାନଙ୍କର ପ୍ରିୟ ପାଚିଲା ଫଳ, ନଡ଼ିଆ, କଦଳୀ, ଚୁଡ଼ା ଘଷା, ଉଖୁଡ଼ା ଆଦି ଯାହା ବି ଭୋଗ ସମ୍ଭବ ନେଇ ଭଗବାନଙ୍କୁ ଲାଗି କରି ପୂଜା ଆରାଧନା କରିବେ। ମନେ ରଖିବେ, ପୂଜା ସମୟରେ ଗୁଆ ଘିଅରୁ ପ୍ରସ୍ତୁତ ଦୀପଟିଏ ମନରେ ଭଗବାନଙ୍କୁ ସ୍ମରଣ କରି ଯାହା ମନବାଞ୍ଛା ରଖିଛନ୍ତି ତାହା ଭଗବାନଙ୍କୁ ଜଣାଇ ଅଖଣ୍ଡ ପ୍ରଜ୍ୱଳନ କରିବେ ଏବଂ ପୂଜା ସମୟରେ ଭଗବାନଙ୍କର ଷଡ଼ାକ୍ଷର ମନ୍ତ୍ର, ପଞ୍ଚାକ୍ଷର ମହାମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ପଞ୍ଚରତ୍ନ ସ୍ତୋତ୍ର, ଯାହା ବି ଯେଉଁ ମନ୍ତ୍ର ଜାଣିଛନ୍ତି ଭଗବାନଙ୍କ ସମ୍ମୁଖରେ ପୂଜା ସମୟରେ ନିହାତି ଉଚ୍ଚାରଣ କରିବେ। ପୂଜା ସମାପନ ପରେ ବୃଷଭଙ୍କ କାନରେ ନିଜର ମନବାଞ୍ଛା ଗୁହାରି କରି ଭଗବାନଙ୍କ ସମ୍ମୁଖରେ ପୂଜାର ଶୁଭ ଫଳ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରଣାମ କରିବେ ଏବଂ ପୂଜା ସମାପନ ପରେ ପୂଜାରେ ହୋଇଥିବା ଅଜାଣତର ତ୍ରୁଟି ପାଇଁ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ ଏବଂ ଭଗବାନଙ୍କୁ ମନ୍ଦିରରୁ ବାହାରକୁ ଆସିବା ସମୟରେ ଭଗବାନଙ୍କୁ ପିଠି କରି ନ ଆସି ପଛୁଆ ପଛୁଆ ଆସି ମନ୍ଦିରର ବେଢ଼ାକୁ ଅର୍ଦ୍ଧଚନ୍ଦ୍ରାକାର ପରିକ୍ରମା କରିବେ। ଭଗବାନ ଶିବଶଙ୍କରଙ୍କ ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଏ। ମନେ ରଖିବେ ଯେ ପୂଜା ସମୟରେ ଭଗବାନଙ୍କୁ ହଳଦୀ, ସିନ୍ଦୁର, ରକ୍ତଚନ୍ଦନ, ତୁଳସୀ ପତ୍ର, ଶଙ୍ଖ ଦ୍ୱାରା ଜଳ ଅଭିଷେକ ଏବଂ ଭୋଗ ପାଇଁ ବା ପ୍ରସାଦ ପାଇଁ ନେଇଥିବା ନଡ଼ିଆର ଜଳ ଅର୍ପଣ କରି ପୂଜା କରିବେ ନାହିଁ ଏବଂ ଏହା ସହିତ ପୂଜା ସମୟରେ ଭଗବାନ ଶିବଶଙ୍କରଙ୍କ ମନ୍ଦିରରେ ହୁଳହୁଳି ଦେବେ ନାହିଁ। ଯେଉଁ ନଡ଼ିଆ ଆମେ ପ୍ରସାଦ ଭାବରେ ଗ୍ରହଣ କରିବା, ସେହି ନଡ଼ିଆର ଜଳ ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ ନୁହଁ। ଏହି ସ୍ଥାନରେ ଆପଣ ସ୍ୱତନ୍ତ୍ର ପଇଡ଼ର ଜଳ ଭଗବାନଙ୍କୁ ଅର୍ପଣ କରିପାରିବେ। ଏହିପରି କିଛି ସରଳ ବିଧିବିଧାନରେ ସୋମବାର ପୂଜାଟି ମନ୍ଦିରରେ କରିବେ। ଜାଣି ରଖନ୍ତୁ ଯେ ଭଗବାନଙ୍କ ମନ୍ଦିରକୁ ଯିବା ସମୟରେ ଚିରା ଫଟା, କଳାବର୍ଣ୍ଣର ବସ୍ତ୍ର, ସିଲେଇ ହୋଇଥିବା ବସ୍ତ୍ର, ଅପବିତ୍ର ବସ୍ତ୍ର ଆଦି ପିନ୍ଧିକି ଯିବେ ନାହିଁ। ଯଦି କୌଣସି ମାନସିକ ରଖି ବ୍ରତ କରୁଛନ୍ତି, ନିହାତି ଚେଷ୍ଟା କରନ୍ତୁ ଖାଲି ପାଦରେ ଚାଲି ଚାଲି ଯାଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଶ୍ରାବଣ ସୋମବାର ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ମାସ ସାରା ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଶୁଦ୍ଧିକ୍ରିୟାର ଖାଦ୍ୟ ଗ୍ରହଣ କରିବେ ନାହିଁ ଏବଂ ଏହା ସହିତ ଉଷୁନା ପରିବା ଯେପରି ବାଇଗଣ, କଖାରୁ, ପାଣି କଖାରୁ, ସଜନା ଶାଗ, ଛତୁ, ହରଡ଼ ଡାଲି, ମସୁର ଡାଲି, ଟମାଟୋ ଏହିପରି କିଛି ଦ୍ରବ୍ୟ ମାସ ସାରା ପରିତ୍ୟାଗ କରିବେ। ଏହି ସବୁ ପରିବାରୁ ପ୍ରସ୍ତୁତ ଖାଦ୍ୟ ଏହି ମାସ ସାରା ଗ୍ରହଣ କରିବେ ନାହିଁ। ସୋମବାର ବ୍ରତ କରୁଥିଲେ ସୋମବାର ଦିନ ପ୍ରାତଃ ସମୟରେ ପୂଜା ସମାପନ ପରେ ଏକବାର ହବିଷନ୍ନ ଭୋଜନ କରିବେ ଏବଂ ରାତ୍ରି ସମୟରେ ଭଗବାନଙ୍କର ପ୍ରସାଦ କିମ୍ବା ପଣା, କ୍ଷୀର ଆଦି ଗ୍ରହଣ କରି ବ୍ରତ ରଖିବେ। ଦିନସାରା କେବଳ ଭଗବାନଙ୍କ ନିକଟରେ ପ୍ରସାଦ ହୋଇଥିବା ଭୋଗଦ୍ରବ୍ୟକୁ ଗ୍ରହଣ କରି ମଧ୍ୟ ବ୍ରତ କରିପାରିବେ। ଭଗବାନଙ୍କର ପ୍ରସାଦ ବା ଭୋଗକୁ ସର୍ବପ୍ରଥମେ ବ୍ରାହ୍ମଣ କିମ୍ବା ପୂଜକଙ୍କୁ କିଛି ଅଂଶ ପ୍ରଦାନ କରିବେ। ଦ୍ୱିତୀୟ ଅଂଶ ଛୋଟ ପିଲା, ଛୋଟ ଶିଶୁ, ଦୁଃଖୀ ରଙ୍କି କିମ୍ବା ଗୋମାତାଙ୍କୁ ଅର୍ପଣ କରିବେ ଏବଂ ଅବଶିଷ୍ଟ ଯାହା ରହିବ ନିଜେ ଗ୍ରହଣ କରିବେ। ପ୍ରଥମ ସୋମବାର ବ୍ରତ ଆରମ୍ଭ ପୂର୍ବ ଦିନ ଏକବାର ସାତ୍ବିକ ଅନ୍ନ ଭୋଜନ କରିବେ ଏବଂ ରାତ୍ରି ସମୟରେ ଅନ୍ନ ଭୋଜନ କରିବେ ନାହିଁ। ବିଧି ଅନୁସାରେ ଯେକୌଣସି ବ୍ରତ ଉପବାସରେ 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କରିବାକୁ ହୋଇଥାଏ। ତେଣୁ ରାତ୍ରି ସମୟରେ ସାତ୍ବିକ ଲଘୁପାକ ଦ୍ରବ୍ୟ ଭୋଜନ କରିବେ। ଶ୍ରାବଣ ସୋମବାର ବ୍ରତ ଆରମ୍ଭ ପୂର୍ବରୁ ଚୁଟି, ନଖ ଆଦି କାଟିଦେବେ, କାରଣ ଥରେ ବ୍ରତ ଆରମ୍ଭ କରିଲେ ମାସ ସାରା ଏହି କାର୍ଯ୍ୟ ଆଉ କରାଯାଇ ନଥାଏ। ମାସ ସାରା ନିଜକୁ ସଂଯତ ଓ ବ୍ରହ୍ମଚାରୀରେ ରଖି ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରତ ପାଳନ କରିବେ, ଯାହାଦ୍ୱାରା ବ୍ରତର ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ବ୍ରତ କରୁଥିଲେ ଭଗବାନ ଶିବଙ୍କ ଜନ, ଭଗବାନ ଶିବଙ୍କ ଭକ୍ତଙ୍କୁ ନିନ୍ଦା ଅପମାନ କରିବେ ନାହିଁ। ମଦ, ମାଂସ, ଆମିଷ ଆଦି ଭୋଜନ କରିବେ ନାହିଁ। ମାସ ସାରା ଭଗବାନଙ୍କର ନାମ, ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ବ୍ରତ ରଖିବେ। ଭଗବାନଙ୍କର ନାମ, ମନ୍ତ୍ର, ପୁରାଣ ଆଦି ମଧ୍ୟ ନିଷ୍ଠାରେ ଉଚ୍ଚାରଣ କରିପାରିବେ। ବ୍ରତ ପାଇଁ ନିଜ ମନରେ ଯେତେ ଭାବ, ଭକ୍ତି, ନିଷ୍ଠା ରଖିବେ, ଭଗବାନଙ୍କ ନିକଟରେ ଶରଣରେ ରହି ସେତିକି ଭଗବାନଙ୍କର କୃପାରୁ ବ୍ରତର ଅନେକ ପୁଣ୍ୟଫଳ ଅର୍ଜନ କରିବା ସହିତ ଭଗବାନଙ୍କର ପ୍ରିୟ ଭକ୍ତ ହୋଇପାରିବେ। ସୋମବାର ପୂଜାବିଧି ଶାସ୍ତ୍ର ଅନୁସାରେ ଦେଖିଲେ ବହୁତ ନିଷ୍ଠା କାଷ୍ଠା ରହିଅଛି। ସବୁ ବିଧିବିଧାନକୁ ଏହି କଳିଯୁଗରେ ପାଳନ କରିବା ସମ୍ଭବ ନୁହେଁ। ତେଣୁ ସରଳ ପୂଜାବିଧିରେ ଭଗବାନଙ୍କୁ ପୂଜା ଆରାଧନା କରିବା। ଭଗବାନ ଶିବଶଙ୍କର କେବଳ ଭାବ ଓ ଭକ୍ତିର ଠାକୁର। ଏ ଥିଲା ଶ୍ରାବଣ ସୋମବାରର କିଛି ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ଏଇ ସରଳ ପୂଜାବିଧିଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଓମ୍ ନମଃ ଶିବାୟ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି କିଛି ସରଳ ପୂଜାବିଧି ଓ ଶାସ୍ତ୍ରୀୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଶ୍ରୀ ଜଗନ୍ନାଥ।